ଜୁଏଲାରୀ ଦୋକାନର ମାଲିକକୁ ଭୁଜାଲିରେ ହାଣି ଅଳଙ୍କାର ଭର୍ତ୍ତି ବ୍ୟାଗ ଲୁଟିନେଲେ ଚାରିରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ବଜାରରେ ବାବାମଣି ଜୁଏଲାରୀର ମାଲିକ ପ୍ରତାପ ସାହୁ ଦୋକାନ ବନ୍ଦ କରି ରିୟାସ୍ଥିତ ଘରକୁ ଯାଉଥିବା ବେଳେ ଘର ସମ୍ମୁଖରେ ନିଜ କାରରୁ ଅଳଙ୍କାର ବ୍ୟାଗ ଧରି ଓହ୍ଲାଇବା ବେଳେ ଏକ ଧଳା କାରରେ ଚାରିଜଣ ଦୁର୍ବୃତ୍ତ ଭୁଜାଲିରେ ଆକ୍ରମଣ କରି 1 କେଜିରୁ ଉର୍ଦ୍ଧ୍ୱ ସୁନା ଓ ରୂପା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଛନ୍ତି। ସିମୁଳିଆ ପୋଲିସର ତଦନ୍ତ ଜାରି। ଦିନକୁ ଚୋରି ଡକାୟତି ବଢୁଥିବା ବେଳେ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। Bureau report.
କ'ଣ ହେଇଛି ଆଜି ଆପଣଙ୍କର ଇଏ?
ପ୍ରତ୍ୟେକ ଦିନ ଭଳି ଦୋକାନ ବନ୍ଦ କରିକି ଘର ଗହଣାପତ୍ର ନେଇକି ଯାଏ। ଜଷ୍ଟ ଦୋକାନ ଯାଇକି ଷ୍ଟାର୍ଟ ବନ୍ଦ କରିକି ଲକ୍ ମାନେ ପୁରା ବନ୍ଦ କରିନି, ଗେଟ୍ ବି ଖୋଲି ନାହିଁ। ହଠାତ୍ କାରରେ ଆସିଲେ ଚାରି ପାଞ୍ଚ ଜଣ, ଆଉ ଗୋଟେ ବାଇକ୍ରେ ଥିଲେ, ହୁଣ୍ଡାଇ ଆମାଜ ଗାଡ଼ି।
କେତେ ସୁନା ଥିଲା ଆପଣଙ୍କର ଏଇ ବ୍ୟାଗରେ?
କେତେ ଥିଲା?
ତଥା ଆନୁମାନିକ?
କିଲୋ 700-800 ଗ୍ରାମ।
ହଉ।
ପ୍ରତ୍ୟେକ ଦିନ ନେଇକି ଯାଏ। ସବୁ ଜିନିଷ।
କ'ଣ ସନ୍ଦେହ କରୁଛନ୍ତି ଆପଣ?
ସନ୍ଦେହ କରୁଛୁ, ମୁଁ ତ ଡେଲି ନେଇକି ଯାଏ, କିନ୍ତୁ ଆମାଜ ଗାଡ଼ି, ମୁଖା ପିନ୍ଧିଥିଲେ, ତେଲଙ୍ଗା କଟୁରୀ କରିଥିଲେ।
ତେଲେଙ୍ଗା।
ଗାଡ଼ି ଟୋଟାଲ ଭାଙ୍ଗି ଦେଇଛନ୍ତି, ଗାଡ଼ି ଚାବି ନେଇଯାଇଛନ୍ତି, ଦୋକାନ ଚାବି ନେଇଗଲେ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।